ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋମୋର ରେସିପି ଆଣିଛି। ଏଠି ମୁଁ 2 କପ୍ ମଇଦା ନେଇଯାଇଛି, ଅଳ୍ପ ଲୁଣ ଦେଇଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗରମ ପାଣି କରିକି ରଖିଛି, ସେଥିରେ କିଛି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ୟାକୁ ଏବେ ପାଣି ଦେଇକି ଚକଟି ଦେବା। ୟାକୁ ବେଶୀ କଅଁଳିଆ ପାଗ କରିବେ ନାହିଁ, ଟିକେ ଟାଣୁଆ ପାଗ କରିଥିବେ, କାହିଁକି ୟାକୁ ଆମେ ଅଧଘଣ୍ଟେ ରଖିବା, ସେଥିପାଇଁ ଇଏ ସଫ୍ଟ ହେଇଯିବ। ତାପରେ ଏଥିରେ ମୁଁ ତେଲ ଦେଇକି ଆକୁ ପୁଣି ଚକଟିକି ରଖିଦେବି ଘୋଡ଼େଇକି। ତେଲ ଦେଲେ ମଇଦାଟା ଶୁଖିବ ନାହିଁ। ତାପରେ ଏଠି ମୁଁ ଘୋଡ଼େଇକି ଗୋଟେ କଡ଼େଇରେ ତେଲ ଦେଇକି ସେଥିରେ କଞ୍ଚା ଲଙ୍କା, ପିଆଜ, କଟା ଅଦା, କଟା ରସୁଣ ଦେଇକି ଭାଜି ନେଉଛି। ତାପରେ ସେଥିରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ଦେଇକି ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଗୋଲମରିଚ ଗୁଣ୍ଡ ଦେବା, ଟେଷ୍ଟ ଆସିବା ପାଇଁ ଲୁଣ ଚିନି ଦେବା। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଇଏ ଏବେ ଆମର ହେଇଗଲାଣି, ୟାକୁ ଆମେ ରଖିଦେବା। ତାପରେ ୟାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଲ ଗୋଲ କରିକି ସବୁ ରଖିନେଇଛି। ୟାକୁ ଏବେ ବେଲି ନେବା। ୟାକୁ ପତଳା ଭାବରେ ବେଲିବେ ନାହିଁ, ମଧ୍ୟମରେ ବେଲିବେ। ଇଏ ଏବେ ହେଇଗଲାଣି। ଏଥିରେ ଆମେ ଷ୍ଟଫିଂ ଦେଇକି ମୁଁ କେମିତି ତିଆରି କରୁଛି, ଆପଣମାନେ ସେମିତି ତିଆରି କରିବେ। ତାର ଚାରିପାଖରେ ମୁଁ କିଛି ପାଣି ଦେଇ ନେଉଛି। ପାଣି ଦେଲେ ଇଏ ଭଲ ଭାବରେ ରହିବ, ନହେଲେ ଛାଡ଼ିଯିବ। ୟାକୁ ଏବେ ମୁଁ ଯେମିତି ଗୋଲ କରୁଛି, ଆପଣମାନେ ସେମିତି କରନ୍ତୁ। ଆପଣ ଆହୁରି ଦୁଇ ପ୍ରକାର ବି ଏଥିରେ କରିପାରିବେ। ମୋତେ ଏଇଟା ସହଜ ଲାଗିଲା, ତେଣୁକରି ମୁଁ ଏଇଟା କଲି। ଇଏ ଯେମିତି ଗୋଲାପ ଫୁଲର ପାଖୁଡ଼ା ଟାଇପ୍ର ହେଇଛି। ଆପଣମାନେ ଏମିତି ଥରେ ବନାନ୍ତୁ, ମୋତେ ନିହାତି ଜଣାଇବେ କେମିତି ହେଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ୟାକୁ ଏବେ ଆମେ ଇଟଲି ଛାଞ୍ଚରେ ଦେଇକି, ତେଲ ଦେଇକି ୟାକୁ ଏବେ ସିଝେଇ ନେବା। 5 ମିନିଟ୍ ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଇଏ ଭଲ ଭାବରେ ସିଝି ଯାଇଛି। ମୁଁ ଚଟଣି ତିଆରି କରିକି ରଖିଥିଲି, କିନ୍ତୁ ଚଟଣିର ରେସିପିଟା ଦେଇନି। ଏଠି ଏବେ ହେଇଗଲା, ଦେଖନ୍ତୁ କେମିତି ହେଇଛି। ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।